Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଲାଟେଷ୍ଟ ରିପୋର୍ଟ ପାଇବା ପାଇଁ ଚାହୁଁଥିଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଯେଉଁ ଠିକା କର୍ମଚାରୀ ବାର ବାର ଆନ୍ଦୋଳନ କଲା ପରେ, ବାର ବାର ଆଲୋଚନା କଲା ପରେ ଯେଉଁ ରେଜଲ୍ଟ ଆପଣଙ୍କର ଆସିଲା, ଯେଉଁ ରେଜଲ୍ଟ କି ଖୁସିର ଆତ୍ମହରା କହିଲେ ନ ସାର୍। ଗତ ଆପଣଙ୍କର ଯେଉଁ ଦେଖିଥିବେ, ଯେଉଁ ଆଲୋଚନା ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ସହ, ଯେଉଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା ହେଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ଖୋଦ୍ ନିଜେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଦୀପାବଳି ଯେଉଁ ଆପଣଙ୍କ ପେପର ଆର୍ଟିକଲ ଆସିଥିଲା, ଦୀପାବଳିରେ ମିଳିପାରେ ଖୁସି ଖବର। ନିଜେ ଆପଣଙ୍କର ଯେଉଁ ଉପଦେଷ୍ଟାମାନେ ଯାଇଥିଲେ ଆଉ ଯେଉଁ ଅଭିଭାବକ ଆପଣଙ୍କର ଯାଇଥିଲେ, ସେମାନେ ପଚାରିଥିଲେ କି ଦୀପାବଳିରେ ମିଳିବ ନା ଦୀପାବଳି ଠାରୁ ଲେଟ୍ ହେବ? କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ବହୁତ ଶୀଘ୍ର ଆପଣଙ୍କର ଆସିବ ଖୁସି ଖବର, ବହୁତ ଶୀଘ୍ର ଆସିବ ଆଉ ବହୁତ ଶୀଘ୍ର ବି ଆମେ ଡିକ୍ଲେୟାର କରିବୁ। ପୁରା ନିଜେ ହିଁ ଆପଣଙ୍କର କହିଥିଲେ। ସେଇଟା ଆପଣଙ୍କର ଭିକେ ପାଣ୍ଡିଆନ ଆଉ ଯେଉଁ ଆପଣଙ୍କର ଯାଜପୁର ଯେଉଁ ଆପଣଙ୍କର ବିଧାୟକ ଅଛନ୍ତି, ଯେଉଁ ଆପଣ ପ୍ରଣବ ପ୍ରକାଶ ଦାସ ବି ଉପସ୍ଥିତ ଥିଲେ। ବିଜୟ ମଲ୍ଲ। ଆଜି ଆପଣ ଦେଖିଥିବେ OGCA ଯେଉଁ ଆପଣଙ୍କର ଗ୍ରୁପ୍ ଅଛି, ସେଠି ଆପଣଙ୍କର ଲେଖାଯାଇଛି କି ଆଜି ଯେଉଁ ଆପଣଙ୍କର କ୍ୟାବିନେଟ୍ ବୈଠକ ବସୁଛ, ଇଏ ରହୁଛି ଆପଣଙ୍କର ଗତକାଲିର ଦେଖ ଆଲୋଚନା ହେଇଛି ରାତିରେ। ଦେଖନ୍ତୁ, ଗତକାଲିର ଆଲୋଚନା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସହ ଆଲୋଚନା ପରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ଦେଲେ କି ଆପଣଙ୍କର ପୂଜା ପୂର୍ବରୁ ଆପଣଙ୍କର ଖୁସି ଖବର ଦିଆହେବ। ତା ପୂର୍ବରୁ ପରେ ଆପଣଙ୍କର ଓଡ଼ିଶାର ସବୁ ସଂଗଠନ ମୁଖ୍ୟ, ଜିଲ୍ଲା ସଭାପତି, ସମ୍ପାଦକ, ବ୍ଲକ ସଭାପତି, ସମ୍ପାଦକଙ୍କ ସହ ଆଲୋଚନା, ସମସ୍ତଙ୍କ ନିଷ୍ପତ୍ତି, ମହାସଂଘ ନିଷ୍ପତ୍ତି ଆଲୋଚନା ପ୍ରତ୍ୟେକ ଜିଲ୍ଲା ୱାଇଜ୍ ଆପଣଙ୍କର ଆଲୋଚନା ସରିଛି। ସେ ଆଲୋଚନାରେ ଯାହା ବି ଡିସ୍କସନ୍ ହେଇଛି, ସେ ତାକୁ ନେଇକି ଆପଣଙ୍କର ଯେଉଁ ନିଷ୍ପତ୍ତି ନିଆହେବ, ସେଇଟା ଆପଣଙ୍କର ମହାସଂଘ ହିଁ ଆପଣଙ୍କର ଦାବି କରିବ। କାରଣ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଖାଲି ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କର ଡିକ୍ଲେୟାର ହେଇନି, ଡିକ୍ଲେୟାର ହେବ। ଡିକ୍ଲେୟାର ହେଲା ପରେ ଆପଣଙ୍କର ଯାହା ବି ଜଣାପଡ଼ୁଛି, ଯେଉଁ 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ଅଛି, ସେଇଟା ସମ୍ପୂର୍ଣ୍ଣ ଆପଣଙ୍କର ଉଠାଇବା ନେଇକି ଦାବି ରହୁଛି। ତା ସହିତ ପ୍ରତ୍ୟେକ ଜିଲ୍ଲା ୱାରି ଆପଣଙ୍କର ଯେଉଁ ଜିଲ୍ଲା ସଭାପତି ରହିଲେ, ସମ୍ପାଦକ ରହିଲେ, ବ୍ଲକ ସଭାପତି ରହିଲେ। ଦେଖନ୍ତୁ, ଏଇଠି ଆପଣଙ୍କର ଗଞ୍ଜାମର ଇଏ ରହିଛି, ଗଞ୍ଜାମର ଚିତ୍ର। ଗଞ୍ଜାମରେ ଆପଣଙ୍କର ଆଲୋଚନା ଆପଣଙ୍କର ସରିଛି। ମୁଖ୍ୟମନ୍ତ୍ରୀ ଯେବେ ଆପଣଙ୍କର ପ୍ରତିଶ୍ରୁତି ଥିଲା, ତା ପରଦିନ ଆପଣଙ୍କର ରାତିର ଇଏ ଫଟୋ, ରାତିରେ ଆଲୋଚନା ଆପଣଙ୍କର ହେଇଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଆଲୋଚନା ସରିଛି। ଯଦି ଦେଖିବା, ଆଜି ଆପଣଙ୍କର ରହୁଛି ଆପଣଙ୍କର କ୍ୟାବିନେଟ୍ ବୈଠକ ଆଜି। ଗତକାଲିର news, tomorrow will be the cabinet meeting at 4:45 PMରେ ଆପଣଙ୍କର କ୍ୟାବିନେଟ୍ ମିଟିଂ ବସିବ। Hope for the best. ଆପଣଙ୍କର ଖୁସି ଖବର ମିଳିବାର ବହୁତ ଆପଣଙ୍କର ଆଶା ଅଛି, ଯାହାକି ମୁଖ୍ୟମନ୍ତ୍ରୀ କହୁଥିଲେ କି ଦୀପାବଳି ପୂର୍ବରୁ ଆପଣଙ୍କର ଘୋଷଣା ହେବ। ଯଦି ଆଜି ଆପଣଙ୍କର କ୍ୟାବିନେଟ୍ ବୈଠକରେ ଆପଣଙ୍କର ପାରିତ ହୁଏ, ଯାହା ବିଲ୍ ପାରିତ ଆପଣଙ୍କର ହେବ, ତା ସହିତ ଯଦି ଆପଣଙ୍କର ଆଲୋଚନା ଆଜି ଡିକ୍ଲେୟାର ହେଲା, ଯେଉଁ ଚୁକ୍ତିପତ୍ର ଉଚ୍ଛେଦ ଅଛି, ସଂଘ ଯେଉଁ ଗତକାଲିର ଆପଣଙ୍କର ଯେଉଁ ଆଲୋଚନା କରୁଛନ୍ତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍, ଆଜି ଯାହା ବି ହେବ, ଆଜି ଆପଣଙ୍କର ନିଷ୍ପତ୍ତି ନିଆହେବ। ଯେଉଁଟାକି ଆଜି ଯଦି କ୍ୟାବିନେଟ୍ ବୈଠକରେ ଆପଣଙ୍କର ମୋହର ବାଜେ, ତାହେଲେ ବିଜୟ ଉତ୍ସବ ପାଳନ କରିବେ ଆଜି ମହାସଂଘରେ। ପୁରା ଆଜି କୁହାହେଇଛି, ଆଜି ହିଁ ଆପଣଙ୍କର ଡିକ୍ଲେୟାର ହେବାର ପସିବିଲିଟି ଅଛି। ଯଦି ଆପଣଙ୍କର ହେଲା ହେଲା, ନହେଲେ ଆପଣଙ୍କର କ୍ୟାବିନେଟ୍ ମିଟିଂ ସହିତ ଆପଣଙ୍କର ଯେଉଁ ଘୋଷଣା କିଛି ବି ଆପଣଙ୍କର ଲିଙ୍କ ନାହିଁ। ପ୍ରାୟ ଆପଣଙ୍କର ପସିବିଲିଟି ଅଛି, ସମ୍ଭାବନା ଅଛି କି ଆଜି କ୍ୟାବିନେଟ୍ ମିଟିଂରେ ଆଜି ଘୋଷଣା ହେବ ବୋଲି ଆପଣ ସମ୍ଭାବନା ଅଛି। ଆପଣ ଅପେକ୍ଷା କରନ୍ତୁ, 5ଟା କି ଆପଣଙ୍କର 5:30 ସୁଦ୍ଧା ଆପଣଙ୍କର ଜାଣିପାରିବେ। ମୁଁ ଆପଣଙ୍କୁ ବି ଭିଡ଼ିଓ ପ୍ରୋଭାଇଡ଼ କରିବି, ସେଥିପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର 5ଟା କି 5:30 ସୁଦ୍ଧା ଆପଣ ଜାଣିପାରିବେ ଆଜି ଯେଉଁ କ୍ୟାବିନେଟ୍ ମିଟିଂ ହେବ। କ୍ୟାବିନେଟ୍ ମିଟିଂରେ ମୋହର ତ ଆପଣଙ୍କର ସବୁ ସରିଯାଇଛି, ମାନେ ଖାତା ପତ୍ର କାମ ସବୁ ସରିଯାଇଛି, ବାକି ରହୁଛି ଘୋଷଣା। ଆଜି କ୍ୟାବିନେଟ୍ ମିଟିଂର ବୈଠକ ହେବାର ବହୁତ ସାରା ଆପଣଙ୍କର ପସିବିଲିଟି, 90% ଆପଣଙ୍କର ଅଛି। ଆଜି ହିଁ ଆପଣଙ୍କର ଡିକ୍ଲେୟାର ହେବ ବୋଲିକି ୱେଟ୍ କରନ୍ତୁ, ସମ୍ଭାବନା ଆପଣଙ୍କର ଅଛି। ଯଦି ଆପଣଙ୍କର ନ ହୁଏ, ଆଗକୁ ଆପଣଙ୍କର ଡିକ୍ଲେୟାର ହେବ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।